ଏବେ ସିଧାସଳଖ ବିନ୍ଦୁସାଗରକୁ ଯିବା। ବିନ୍ଦୁସାଗରରେ ଆମ ସହିତ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାଉତ। ସେଠାକାର ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବା, କାରଣ ଯେତେବେଳେ ଧୀରେ ଧୀରେ ସମୟ ଗଡୁଛି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭିଡ଼ ମଧ୍ୟ ଜମାଉଛନ୍ତି, କିନ୍ତୁ ଏବେକାର ଭିଡ଼ କେମିତି ରହିଛି ଆମେ ଅତୁଲ୍ୟଙ୍କ ପାଖକୁ ସିଧାସଳଖ ଯିବା। ଅତୁଲ୍ୟ, ଆପଣ ତ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲେ କି ଭିଡ଼ ବେଶ ପରିଲକ୍ଷିତ ହୋଇଛି, କିନ୍ତୁ ଏବେ ଆପଣ କେମିତି ଚିତ୍ର ଦେଖୁଛନ୍ତି? ଭିଡ଼ ଆହୁରି ଟିକେ ହେଲାଣି କି?
ସେଇଟା ବଢିବାର ଲାଗିଛି ଏବଂ ଥିଲା ସେତେବେଳୁ ମଧ୍ୟ ରାତି 4ଟାରୁ ଲୋକଙ୍କର ଭିଡ଼ ଏଠି ଦେଖିବାକୁ ମିଳିଲାଣି। ବିନ୍ଦୁସାଗର ଯାହାକି ପ୍ରମୁଖ ଧର୍ମସ୍ଥଳୀ କୁହାଯାଏ, ପ୍ରମୁଖ ଧର୍ମ ପୋଖରୀ, ଯେଉଁଠାରେ ଡଙ୍ଗା ଭସାଇବା ପାଇଁ ଭୁବନେଶ୍ୱର କାହିଁ କୋଣ ଅନୁକୋଣରୁ ଭକ୍ତଟିଏ ଛୁଟି ଆସୁଛନ୍ତି ଏବଂ ଯାହା ଓଡ଼ିଆ ସଂସ୍କୃତି ଐତିହ୍ୟ ପରମ୍ପରା ରହିଛି ବୋଇତ ବନ୍ଦାଣ ଉତ୍ସବ, ତାକୁ କେମିତି ଅନୁପାଳନ କରିବେ, ତାକୁ କିଭଳି ପାଳନ କରିବେ, ସେଥିପାଇଁ ଆପଣ ଚିତ୍ର ଦେଖନ୍ତୁ। ବିନ୍ଦୁସାଗର ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ କେବଳ ଡଙ୍ଗା ଆଉ ଡଙ୍ଗା। ଭକ୍ତ ଆସୁଛନ୍ତି ଏବଂ ଧୀରେ ଧୀରେ ଯେଉଁମାନେ ରାତିରେ ଉଠି ମଧ୍ୟ ପାରୁନାହାନ୍ତି ସେମାନେ ମଧ୍ୟ ସକାଳୁ ଧାଇଁ ଧାଇଁ ଆସୁଛନ୍ତି। ପ୍ରତିକ୍ରିୟା ନେବା। ସାର୍, କେବେଠାରୁ ଆପଣ ତ ଅନେକ ଥର ଡଙ୍ଗା ଭସେଇବେଣି, ଏବେ ଟିକେ ଲୋକ ସଂଖ୍ୟା ବଢିଲେଣି କି, ଧୀରେ ଧୀରେ ସଂସ୍କୃତି ମୁହାଁ ହେଲେଣି କି ଲୋକେ?
ଆଜ୍ଞା, ଏ ଶୁଭୁନି ତ କିଛି।
ଆପଣ ଡଙ୍ଗା ଭସେଇଲେଣି?
ହଁ, ବସେଇ ସାରିଲେଣି ଆଜ୍ଞା। ବୋହୁ ଆସିଥିଲେ, ମାନେ ସମୁଦୁଣୀ ଆସିଥିଲେ, ଏମିତି ସବୁ ଆମେ ଆସିଥିଲୁ ଆଉ।
ପ୍ରତିକ୍ରିୟା ଦେଖୁଛନ୍ତି, ଲୋକଙ୍କର ପୁରା ପରିବାର ଧରି ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି, ସହଯୋଗୀ ଦେଖାଉଛନ୍ତି ଚିତ୍ର ଆପଣଙ୍କୁ। ଏବଂ ସମସ୍ତଙ୍କ ଭିତରେ ଯୋଉ ସଂସ୍କୃତି ପ୍ରେମ ଧୀରେ ଧୀରେ ଲୋକଙ୍କ ଭିତରେ ଭାବନା ଥିଲା ଯେ ବୁଡ଼ିଯିବ, କିନ୍ତୁ ତାହା ନୁହେଁ। ସମସ୍ତଙ୍କ ଭିତରେ ଆହୁରି ଉତ୍ସାହ, ଆହୁରି ଉଦ୍ଦୀପନା ଦେଖିବାକୁ ମିଳୁଛି ଯେ ଡଙ୍ଗା ଭସେଇବା, ବୋଇତ ବନ୍ଦାଣ କରିବା ଏବଂ ନିଜର ସଂସ୍କୃତିକୁ ବଞ୍ଚେଇ ରଖିବା, ପରମ୍ପରାକୁ ବଞ୍ଚାଇ ରଖିବା। ଯେତେବେଳେ ଓଡ଼ିଆ ବଣିକମାନେ ଆଜିର ଦିନରେ ଯେତେବେଳେ ବିଦେଶକୁ ଯାଉଥିଲେ ଏବଂ ଓଡ଼ିଶାର ସାମଗ୍ରୀକୁ ବିଦେଶରେ ବ୍ୟବସାୟ କରୁଥିଲେ, କିନ୍ତୁ ସେଇ ପରମ୍ପରା ଆପଣ ଦେଖୁଛନ୍ତି। ବର୍ତ୍ତମାନ ମହିଳା ଜଣେ ତାଙ୍କର ଡଙ୍ଗା ଭସାଉଛନ୍ତି ଏବଂ ବିନ୍ଦୁସାଗର କୂଳକୁ ଯାଇକି, ଏ ହେଉଛି ବିନ୍ଦୁସାଗର ଚାରିଟି ଯୋଉ ରହିଛି କୂଳ, ଚାରିଟି ଯାକ କୂଳରେ ଏଇଭଳି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଚାରିପଟେ ସମସ୍ତଙ୍କ ଭିତରେ ସେଇ ଭକ୍ତିମୟ ପରିବେଶ, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ତେଣୁ ସମସ୍ତେ ଡଙ୍ଗା ଭସାଉଛନ୍ତି। ଇଏ ହେଉଛି ସେଇ ପରମ୍ପରା, ସେଇ ଉତ୍ସାହ ରହିଛି ଯେହେତୁ ସମସ୍ତଙ୍କ ଭିତରେ ବୋଇତ ବନ୍ଦିବା ପାଇଁ ରାତି ଅଧରୁ ଯୁବତୀ ହୁଅନ୍ତୁ, ପରିବାର ହୁଅନ୍ତୁ, ସମସ୍ତେ ଛୁଟି ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। କୁନି ପିଲାଟିଏ ବାଣ ବି ଫୁଟାଉଛି, ବାଣ ଫୁଟାଇବ, ଡଙ୍ଗା ବି ଭସାଉଛି। ଇଏ ହେଉଛି ସେଇ ଛୋଟ ପିଲାଟିଏ ବେଳୁ ହିଁ ତାଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ମ୍ୟାଡାମ, ଡଙ୍ଗା ଭସାଇଲେ?
ହଁ, ଡଙ୍ଗା ଭସେଇଲୁ।
କେତେ ଉତ୍ସାହ ରାତିରେ? ଆମେ ରାତିରୁ ଉଠିକି ଆସେ, ଏବେ ତ
ବହୁତ ଏବେ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି।
ଆଚ୍ଛା, କିଏ କିଏ ସବୁ ଆସିଥିଲେ?
ଏ ଫ୍ୟାମିଲି ଆସିଥିଲେ।
ନିହାତି ଭାବରେ ଶୁଣୁଛନ୍ତି, ଫ୍ୟାମିଲି ଆସିଥିଲେ ଏବଂ ପୁରା ପରିବାର ସହିତ।
ଅତୁଲ୍ୟ, ଆପଣ ରହିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଏହି ସୁନ୍ଦର ଦୃଶ୍ୟ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବା। ଏ ସମାଜକୁ ଏକ ବଡ଼ ବାର୍ତ୍ତା ଯାଉଛି, ମଣିଷ ଯେତେ ଆଧୁନିକତା ଆଡ଼କୁ ଗତି କରୁ ପଛେ ନିଜର ସଂସ୍କୃତି, ନିଜ ପରମ୍ପରାକୁ କେହି ବି ଭୁଲି ନାହାନ୍ତି, ଯାହାର ନିଛକ ଚିତ୍ର ଆପଣ ବିନ୍ଦୁସାଗରରେ ଦେଖିବାକୁ ପାଉଥିଲେ।